ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବହୁ ବୟାନବାଜି ପରେ ସମ୍ଭବତଃ ଏବେ ମଧ୍ୟ ପ୍ରାଚ୍ୟ ରାଷ୍ଟ୍ରରେ ଏକ ରକମ ଭିନ୍ନ ରଣନୈତିକ ପରିସ୍ଥିତି ସାମ୍ନାକୁ ଆସିଛି। ଲଗାତାର ଜବାବ ପ୍ରତିଜବାବ ଆଦି ଇତ୍ୟାଦିରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଇସ୍ରାଏଲ, ହମାସ, ଲେବାନନ, ଇରାନ ବ୍ୟାପକ ମାତ୍ରାରେ ଚର୍ଚ୍ଚାର ସାମ୍ନାକୁ ଆସୁଥିବା ବେଳେ ଏବେ ଇରାନ ଯେଉଁଭଳି ଭାବରେ ନୀରବ ରହିଛି, ଏହାକୁ ନେଇ ଅତ୍ୟନ୍ତ ବିଭିନ୍ନ ରାଜନୈତିକ ବିଶାରଦ ବିଶ୍ଳେଷଣ ତ କରୁଛନ୍ତି, କିନ୍ତୁ ସବୁଠାରୁ ଅଧିକା ଉଦ୍ବେଗରେ ରହିଛି ଇସ୍ରାଏଲ। ଏବଂ ମୋଟାମୋଟି ଭାବରେ ଇରାନର ରଣନୀତିକୁ ବୁଝିବା ପାଇଁ ସମ୍ଭବତଃ ଏବେ ଇସ୍ରାଏଲ ଭରପୁର ପ୍ରୟାସ ଆରମ୍ଭ କରିଦେଇଥିବା ବେଳେ ଆଶା କରାଯାଉଛି କି ଯେକୌଣସି ମୁହୂର୍ତ୍ତରେ ଅଚାନକ ଇରାନ ଦ୍ୱାରା ଏକ ବଡ଼ ଧରଣର ଆକ୍ରମଣ ଇସ୍ରାଏଲ ଉପରେ ହେବ। ସମ୍ଭବତଃ ଏହି ବିଶ୍ୱାସ ଗଣମାଧ୍ୟମ କେତେ କରୁଛି ଅଲଗା କଥା, କିନ୍ତୁ ଇସ୍ରାଏଲ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, କେବେ, ଏବେ ନା ଆଉ ଟିକେ ବିଳମ୍ବରେ? ଇସ୍ରାଏଲର ଜଣେ ମୁଖପାତ୍ର ବିଲକୁଲ ଅତ୍ୟନ୍ତ ଗୋପନୀୟ ଭାବରେ ଗଣମାଧ୍ୟମକୁ ରିପୋର୍ଟ ଦେଇ କହିଛନ୍ତି କି ଇସ୍ରାଏଲ ସବୁବେଳେ ଏବେ ଏକ ନଜର ଇରାନ ଉପରେ ବନାଇ ରଖିଛି, କାରଣ ଯେକୌଣସି ମୁହୂର୍ତ୍ତରେ ଇରାନ ଅଚାନକ ଆକ୍ରମଣ କରିପାରେ। ଯଦି ଆମେ ବିଗତ ମାସର କଥା ଦେଖିବା, 1 ଅକ୍ଟୋବରରେ ଯୋଜନାବଦ୍ଧ ତରିକାରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଲେବାନନର ଆକ୍ରମଣ ପରେ। ଏବଂ ମୋଟାମୋଟି ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ କୁହାଗଲା କି ଇରାନର ପ୍ରାୟ ଅନେକ ଗୁଡ଼ିଏ କ୍ଷେପଣାସ୍ତ୍ରକୁ ଇସ୍ରାଏଲ ଦ୍ୱାରା ପ୍ରତିହତ କରାଯାଇଥିଲା, ଆକାଶ ମାର୍ଗରେ ଧ୍ୱଂସ କରାଯାଇଥିଲା। ଏବଂ ଇରାନ ତରଫରୁ କୁହାଗଲା କି ଇରାନ ଯେଉଁ ଆକ୍ରମଣ କରିଥିଲା, ଏହା ଇସ୍ରାଏଲର ଜନସାଧାରଣ ଯେଉଁଠି ରହୁଛନ୍ତି ସେଇଠାରେ ନୁହଁ, ବରଂ ଇସ୍ରାଏଲର କିଛି ନିର୍ଦ୍ଦିଷ୍ଟ ଚିହ୍ନଟ କରାଯାଇଥିବା ଜାଗା ଉପରେ ଆକ୍ରମଣ କରାଯାଇଥିଲା, ଯାହାର ଜବାବ ଇସ୍ରାଏଲ 26 ଅକ୍ଟୋବରରେ ଇରାନକୁ ଫେରାଇଥିଲା। ଏବଂ ଏଥିରେ ଇରାନର ଭାରି କ୍ଷତି କରିଥିବା କଥା ଇସ୍ରାଏଲ ଦାବି କରୁଥିଲେ ମଧ୍ୟ ଇରାନ ତରଫରୁ କୁହାଗଲା କି ସେମିତି ବିଶେଷ ଧରଣର କ୍ଷତି ହୋଇନାହିଁ। ଏବଂ ମୋଟାମୋଟି ଯେତିକି ଖବର ସାମ୍ନାକୁ ଆସିଥିଲା, ଏଥିରେ ଜଣାପଡ଼ିଥିଲା କି ଇରାନର ଯେଉଁ କ୍ଷେପଣାସ୍ତ୍ର ନିର୍ମାଣ ସଂସ୍ଥା ରହିଛି ବା ଜାଗା ରହିଛି, ଏହି ଜାଗା ଉପରେ ଭାରି ମାତ୍ରାରେ ବୋମ୍ ବର୍ଷା କରିଥିଲା ଇସ୍ରାଏଲ। ତେଣୁ କ୍ଷୟକ୍ଷତିର ପରିମାଣ ପ୍ରକୃତରେ କେତେ, ଏକଥା ଇରାନ ସମସ୍ତଙ୍କୁ ଜଣାଇ ନଥିଲେ ମଧ୍ୟ ଏହା ଏକ ଛୋଟକାଟିଆ ଆକ୍ରମଣ ବୋଲି ବୁଝାଗଲା। କିନ୍ତୁ ବର୍ତ୍ତମାନ ଏବେ ଇରାନ ଇସ୍ରାଏଲ ଉପରେ ଆଉ ଥରେ ଆକ୍ରମଣ କରିବ କି ନାହିଁ, ଏ ନେଇ କୌଣସି ପ୍ରକାରର ମୁହଁ ନ ଖୋଲିବା, ଚୁପ୍ ରହିବା ଏବଂ ଏହି ଚୁପ୍ ରହିବାକୁ ନେଇ ଇସ୍ରାଏଲ ଏବେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। ଗୋଟିଏ ପଟରେ ଜାତିସଂଘ ଏବଂ ଅନ୍ୟ ପଟରେ ଲେବାନନର ପ୍ରଧାନମନ୍ତ୍ରୀଙ୍କର ବୟାନକୁ ଦେଖିଲେ ଏବେ ସମ୍ଭବତଃ ଇସ୍ରାଏଲ ବିରୁଦ୍ଧରେ ଏକ ମାହୋଲ ମଧ୍ୟ ତିଆରି ହେଉଥିବା ଜଣାପଡ଼ିଛି। ଜାତିସଂଘ ତରଫରୁ ବୟାନ ଦିଆଯାଇ କୁହାଯାଇଛି କି ଇସ୍ରାଏଲ ଯଥାସମ୍ଭବ ଲେବାନନ ସହ ଯୁଦ୍ଧ ବିରାମର ଘୋଷଣା କରୁ ଏବଂ ଆପାତତଃ ଆଉ ଇସ୍ରାଏଲ ଆକ୍ରମଣ ନ କରୁ। କିନ୍ତୁ ଯଦି ଆମେ 2-3 ଦିନର ରିପୋର୍ଟକୁ ଦେଖିବା, ତାହେଲେ ଜାତିସଂଘର ବୟାନ ପରେ ପରେ ପୁଣି ଥରେ ଦକ୍ଷିଣ ବେରୁତ, ଅର୍ଥାତ୍ ଲେବାନନର ରାଜଧାନୀର ଦକ୍ଷିଣରେ ଏକ ବଡ଼ ଧରଣର ଆକ୍ରମଣ ତ ଇସ୍ରାଏଲ କରିଛି, କିନ୍ତୁ ଗାଜାପଟ୍ଟିରେ ବି ଆକ୍ରମଣ କରି ହମାସ ଉପରେ ଯେଉଁଭଳି ମାଡ଼ କରିଛି ଇସ୍ରାଏଲ, ଏଥିରେ 75 ଜଣଙ୍କର ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସିଛି। କେଉଁଠି ନା କେଉଁଠି ଜାତିସଂଘ ତରଫରୁ ବୟାନ ଦିଆଯାଇଛି କି ଯୁଦ୍ଧ ବିରାମର କୌଣସି ସପକ୍ଷରେ ଇସ୍ରାଏଲ ନଥିବାରୁ ଏହା ନିଜର ଆକ୍ରମଣକୁ ଆହୁରି ବିସ୍ତାର କରିଛି, ଆହୁରି ଅଧିକ ପରିସୀମାରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଯେଉଁ କଥା ଲେବାନନର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କି ଏବେ ବେରୁତର ଦକ୍ଷିଣ ପାର୍ଶ୍ୱରେ ଇସ୍ରାଏଲ ନିଜର ଆକ୍ରମଣକୁ ଆହୁରି ତୀବ୍ର କରିଛି, ଆହୁରି ବଢ଼ାଇ ଦେଇଛି। ଏବଂ ମୋଟାମୋଟି ଆଗରୁ ତ ସାଉଦି ଆରବ ହେଲା, ରୁଷ ହେଲା, କାତାର ହେଲା, ଏଇମାନେ ଇସ୍ରାଏଲକୁ ବିରୋଧ କରିବା ଏବଂ ଅନ୍ୟପଟରେ ଲଗାତାର ଆମେରିକା ଇସ୍ରାଏଲକୁ ଯୁଦ୍ଧ ବିରାମ କରିବା ଚାପ ସୃଷ୍ଟି କରୁଥିଲେ ମଧ୍ୟ ଏ ଦିଗରେ ନ ଥମୁଥିବା ଇସ୍ରାଏଲ ଏବେ ଇରାନକୁ ନେଇ ବଡ଼ ଅଡୁଆରେ ପଡ଼ିଥିବା ଜଣାପଡ଼ିଛି। ଇରାନର ଯେତିକି ଖବର ମିଳିଛି, ଏଥିରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖମିନି ବର୍ତ୍ତମାନ ଗୁରୁତର ଶାରୀରିକ ଅସୁସ୍ଥତା ଦେଇ ଗତି କରୁଛନ୍ତି ଏବଂ କୁହାଯାଉଛି କି ଆୟତୋଲ୍ଲା ଖମିନିଙ୍କର ସୁସ୍ଥ ହେବା ପରେ ଇରାନ କୌଣସି ଏକ ନୀତି ନିଷ୍ପତ୍ତି ନେବ। କିନ୍ତୁ ଏହାକୁ ମାନିବାକୁ ମଧ୍ୟ ଅନ୍ତରାଷ୍ଟ୍ରୀୟ କିଛି ସଂସ୍ଥା ପ୍ରସ୍ତୁତ ନୁହନ୍ତି, କାରଣ ଏହା ପୂର୍ବରୁ ଯେଉଁ ଘଟଣା, ଧରାଯାଉ ହମାସର ଇସ୍ମାଇଲ ହନିୟଙ୍କୁ ହତ୍ୟା କରାଗଲା ଏବଂ ପରେ ପରେ ହମାସର ୟୋ ସିନବାରଙ୍କୁ ବା ଏଇ ଦୁଇଟି ମୁଖ୍ୟଙ୍କୁ ହତ୍ୟା କରାଗଲା ପରେ ଲେବାନନର ହାଜବୁଲ୍ଲାର କମାଣ୍ଡର ନସରୁଲ୍ଲାଙ୍କୁ ମଧ୍ୟ ହତ୍ୟା କରାଗଲା, ସାଫିଦିନଙ୍କୁ ମଧ୍ୟ ହତ୍ୟା କରାଗଲା। ଚାର ଚାରିଟି ନେତାଙ୍କର ହତ୍ୟା ଘଟଣା ହେଇଥିବା ବେଳେ ଏବଂ ଏଥିରୁ ଗୋଟିଏ ଇରାନରେ ବି ହେଇଥିବା ବେଳେ ଇରାନ ଏହାକୁ ନେଇ କୌଣସି ପ୍ରକାରର ମୁହଁ ନ ଖୋଲିବା ଏବଂ ଅତ୍ୟନ୍ତ ନୀରବ ରହିବା ହିଁ ସମ୍ଭାବନାକୁ ବଢ଼ାଇ ଦେଇଛି। ଝଡ଼ ଆସିବା ପୂର୍ବରୁ ପରିସ୍ଥିତି ଅତ୍ୟନ୍ତ ଶାନ୍ତ ହେଉଥିବା ଭଳି ଇରାନ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ଏବଂ ସମ୍ଭବତଃ ଇସ୍ରାଏଲର ଖୁଫିଆ ରିପୋର୍ଟକୁ ଯଦି ଦେଖିବା, ତାହେଲେ ଏଥର ଇରାନ ଆଉ କିଛି ସ୍ୱତନ୍ତ୍ର ଚିହ୍ନଟ ଜାଗାରେ ଆକ୍ରମଣ କରିବ ନାହିଁ, ସିଧାସଳଖ ଇସ୍ରାଏଲର ଜନସାଧାରଣ ରହୁଥିବା ବସ୍ତି ଉପରେ ମଧ୍ୟ ଆକ୍ରମଣ କରିବାର ଯୋଜନା ରଖିଛି ବୋଲି କୁହାଯାଉଛି। ତେଣୁ ଇରାନ କେବେ ଏହି ଆକ୍ରମଣକୁ ଜନ୍ମ ଦେବ, ଏବେ ଦେବ ନା ବିଳମ୍ବରେ ଦେବ, ଏକଥା ସ୍ପଷ୍ଟ ହୋଇପାରୁନଥିବା ବେଳେ ଇରାନ କିନ୍ତୁ ନିଶ୍ଚିତ ମାତ୍ରାରେ ଇସ୍ରାଏଲ ଉପରେ ଆକ୍ରମଣ କରିବ, ଆପାତତଃ ଏହି ଧାରଣା ଇସ୍ରାଏଲର ବଳବତ୍ତର ରହି। ଅକ୍ଟୋବର 1ରେ ଇରାନ ଯେଉଁ ଆକ୍ରମଣ କରିଥିଲା, ଏଥିପାଇଁ ଇସ୍ରାଏଲ ସମ୍ଭବତଃ ପ୍ରସ୍ତୁତ ଥିଲା, କାରଣ ଆମେରିକାର ରିପୋର୍ଟ ଇସ୍ରାଏଲ ପାଖରେ ପହଞ୍ଚି ଯାଇଥିଲା। ସାଟେଲାଇଟରୁ ମଧ୍ୟ କିଛି ତଥ୍ୟ ଇସ୍ରାଏଲ ହାତରେ ହସ୍ତଗତ ହୋଇଥିବାରୁ ଏମାନଙ୍କ ସୀମାରେ ଥିବା ମିସାଇଲ ଡିଫେନ୍ସ ସିଷ୍ଟମକୁ ବ୍ୟବହାର କରି ଇରାନର ଅନେକ ଗୁଡ଼ିଏ ମିସାଇଲକୁ ବା କ୍ଷେପଣାସ୍ତ୍ରକୁ ଏମାନେ ନଷ୍ଟ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଇରାନ ଭିତରୁ କୌଣସି ଶବ୍ଦ ବାହାରକୁ ଯାଉନାହିଁ। ଇରାନ କେତେବେଳେ ଆକ୍ରମଣ କରିବ, କେମିତି କରିବ, ଏହା ମଧ୍ୟ ଖବର ବାହାରକୁ ଯାଉନାହିଁ। ଏହାକୁ ଦେଖି ଆପାତତଃ ଏକ ବଡ଼ ଉଦ୍ବେଗରେ ଇସ୍ରାଏଲ ପଡ଼ିଛି। ତେଣୁ ବର୍ତ୍ତମାନ ଅପେକ୍ଷା କରିବାକୁ ହେବ କି ପ୍ରକୃତରେ ଇରାନ ଯେଉଁ ଚୁପ୍ ରହିଛି, ଏହା ପଛରେ ସମ୍ଭବତଃ ବର୍ତ୍ତମାନର ପରିସ୍ଥିତି ନେଇ ଇରାନ ଚୁପ୍ ରହିଛି ନା ରୀତିମତ ଏକ ଠିକଣା ସମୟରେ, ଉଚିତ ସମୟରେ ଇସ୍ରାଏଲ ଉପରେ ଆକ୍ରମଣ କରିବ, ଏହାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏବେ ଧୀରେ ଧୀରେ ବହୁ ଦେଶର ଜନମତ, ନେତାଙ୍କର ମତ ଇସ୍ରାଏଲ ବିରୁଦ୍ଧରେ ଯାଉଥିବା ବେଳେ ଇରାନ ପାଇଁ ଏକ ପ୍ରକାର ସମବେଦନାର ଯେଉଁ ପରିସ୍ଥିତି, ଏହାକୁ ଜନ୍ମ ଦିଆଯିବାର ପ୍ରୟାସ କରାଯାଉଛି ବୋଲି ଚିନ୍ତା କରାଯାଉଥିବା ବେଳେ ଇରାନ କିନ୍ତୁ ମୋଟାମୋଟି ଭାବରେ ଏବେ ନିଜକୁ କେମିତି ପ୍ରସ୍ତୁତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।